ପ୍ରଥମ କରିକି ଶ୍ରାଦ୍ଧ ଦେଇଥିଲେ ପାଣ୍ଡବମାନେ କାହାକୁ ନା ଯେଉଁମାନଙ୍କ ମହାଭାରତରେ।
ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସମିଷ୍ଟେ ଏ ଆଲୋଚନା ପରେ ଯେ କଥା ହେଲା ଯେ ଗୋଟେ ଯଜ୍ଞ ବ୍ରହ୍ମା କରିବେ।
ମୁଁ ବିରଜା ମନ୍ଦିରକୁ ଭିଡ଼ିଓ କରିବାକୁ ଆସିଥିଲି। ଏଠି ଆମର ସବସ୍କ୍ରାଇବର ମାନେ ଦେଖା ହେଲେ। ଗାଇସ୍, ଆମର ନୂତନ ସବସ୍କ୍ରାଇବର ଦେଖା ହେଇଛି। ଏ ଆମ ନୂତନ ସବସ୍କ୍ରାଇବର, ସବୁ ଭିଡ଼ିଓ ଦେଖନ୍ତି। ତମ ନାଁଟା କ'ଣ ଭାଇ କୁହ?
ଆଜି ହେଉଛି ମାଙ୍କର ପଞ୍ଚମୀ, ମାଙ୍କର ସବୁଠୁ ବଡ଼ ପର୍ବ। ଏଠାରେ ବହୁତ ଭଲ ଲାଗୁଛି, ବହୁତ ବଡ଼ ବାଜା, ଇଏ କୀର୍ତ୍ତନ ଫୀର୍ତ୍ତନ ହେଉଛି। ଆଉ ଏବେ ରଥ ଟଣା ଏବେ ଯାଉଛନ୍ତି, ବାହାରି ଯାଉଛନ୍ତି। ଏଠି ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି।
Hello guys, welcome to our channel. ମୁଁ ହେଉଛି କାହ୍ନା, ଆମର ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ମା ବିରଜାଙ୍କ ରଥଯାତ୍ରା। ଦୀର୍ଘ 3-4 ଦିନ ଧରି ମା ବିରଜାଙ୍କ ରଥଯାତ୍ରା ବିରଜା ମନ୍ଦିର ପାଖରେ ଅନୁଷ୍ଠିତ ହୋଇଛି। ତ ଚାଲନ୍ତୁ, ଆଜି ଆମେ ବିରଜାଙ୍କ ମନ୍ଦିର ଯିବା, କିପରି ଭାବେ ବିରଜାଙ୍କ ରଥଯାତ୍ରାଟି ପାଳନ କରାଯାଉଛି ଦେଖିବା। ତ ଚାଲନ୍ତୁ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରର ପରିସର। ଆଉ କିଛି ସମୟ ପରେ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ରଥଯାତ୍ରା।
दिन रंग जाए तेरी कस्तूरी रैन जगाए। मस्त मगन मन मस्त मगन बस तेरा नाम दोहराए। मन मस्त मगन मन मस्त मगन बस तेरा नाम दोहराए। चाहे भी तो भूल न पाए। मन मस्त मगन मन।
ବରଦ ବନ୍ଦିତା ଚନ୍ଦନ ଚର୍ଚ୍ଚିତା ଦୁଃଖୀ ରଙ୍କିର ବରାହୀ ବିରଜା ବୈଷ୍ଣବୀ ଦ୍ୱିଭୁଜା ଭକ୍ତ ଜନର ତୁହି ମା ବିମଳା, ତୁହି ମା କମଳା, ତୁହି ମା ମହାମାୟା। ଶକ୍ତି ସ୍ୱରୂପିଣୀ ତୁ ବ୍ରହ୍ମଚାରିଣୀ, କରିଥେ ଦୟା। ପୁଣ୍ୟ ବୈତରଣୀ ଯାହା ପାଦ ଧୋଇ ଯାଏ।
ମୁଁ ବିରଜା ମନ୍ଦିରକୁ ଭିଡ଼ିଓ କରିବାକୁ ଆସିଥିଲି। ଏଠି ଆମର ସବସ୍କ୍ରାଇବର ମାନେ ଦେଖା ହେଲେ।
ଆଜି ହେଉଛି ମାଙ୍କର ପଞ୍ଚମୀ, ମାଙ୍କର ସବୁଠୁ ବଡ଼ ପର୍ବ। ଏଠାରେ ବହୁତ ଭଲ ଲାଗୁଛି, ବହୁତ ବଡ଼ ବାଜା, ଇଏ କୀର୍ତ୍ତନ ଫୀର୍ତ୍ତନ ହେଉଛି। ଆଉ ଏବେ ରଥ ଟଣା ଏବେ ଯାଉଛନ୍ତି, ବାହାରି ଯାଉଛନ୍ତି। ଏଠି ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି।
ସୁଧା ବକୁଳର ରାଜେଶ୍ୱରୀ ସେ ଭୟ ବିନାଶିନୀ ମା ବିରଜା। ବଜା ବଜା ଘଣ୍ଟା ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟା ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା।
ଅନା ଅନେଇକି ନା।
ଗୀତା ଭାଗବତ ପୁରାଣରେ ଲେଖା ଅଛି, ଜନନୀ ସେ ଜଗତର ରାଣୀ। ଯାଜପୁରୀ ବିଜେ ବିରଜା ନାମରେ ସେ ପୁଣ୍ୟମୟୀ ଅଭୟଦାୟିନୀ କଳିଯୁଗ।
ଗାଇସ୍, ଆମର ନୂତନ ସବସ୍କ୍ରାଇବର ଦେଖା ହେଇଛି। ଏ ଆମ ନୂତନ ସବସ୍କ୍ରାଇବର, ସବୁ ଭିଡ଼ିଓ ଦେଖନ୍ତି। ତମ ନାଁଟା କ'ଣ ଭାଇ କୁହ?
ବଜା ମହୁରି ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟ ବଜା, ମହୁରି ବଜା, ଏକ ସୁରେ କୁହ ଜୟ ମା ବିରଜା। ମା ପରି ଯିଏ ପୋଛି ଦିଏ ଆଖି ଲୁହ, ହାତ ଧରି ଚଲାଏ ରେ ବାଟ। ମା ଲୋ ମା, ମା ମୋ ମା, ଦୁଃଖୀ ମଣିଷକୁ ଉଦ୍ଧାର କରିବା ପାଇଁ ଖୋଲା ତାର କରୁଣା କବାଟ। ସକଳ ଶକ୍ତିର ସିଏ ତ ଆଧାର, ସକଳ ଶକ୍ତିର ସିଏ ତ ଆଧାର, ନାଦ ବ୍ରହ୍ମ ସ୍ୱରୂପ ଦ୍ୱିଭୁଜା। ବଜା ବଜା ଘଣ୍ଟ ବଜା, ମହୁରି ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟ ବଜା, ମହୁରି ବଜା, ଏକ ସୁରେ କୁହ।
ଆଜି ଆମେ ପୂଜକଙ୍କ ମନ୍ଦିରର ପୂଜକଙ୍କ ପାଖରେ ଅଛୁ। ତାଙ୍କୁ ପଚାରିବା ଯେ ରଥଯାତ୍ରା ହେଉଛି ବା ରଥଯାତ୍ରା ହେବାର କାରଣ କାହିଁକି ହେଉଛି, ରଥଯାତ୍ରା ଭିତରେ ରହିଥିବା ରହସ୍ୟ ଜାଣିବା। ତ ନନା, କୁହନ୍ତୁ, ତମ ନାଁ କ'ଣ?
ଜଗନ୍ନାଥ ପାଣି, ଅଙ୍ଗଲାଗି ସେବାୟତ।
ଏ ଯେଉଁ ରଥଯାତ୍ରା କେବେଠୁ ହେଉଛି?
ରଥଯାତ୍ରା ତ ଆମର ଇଏ ତ ବହୁତ ଦିନର ମନ୍ଦିର। ଯେମିତି ଇନ୍ଦ୍ରଦ୍ୟୁମ୍ନ ରଜା କରିଥିଲେ ଜଗନ୍ନାଥ ମନ୍ଦିର ଅଛି, ତାର ମାଦଳା। ବିରଜା ମନ୍ଦିର କିଏ କରିଥିଲେ ତାର କିଛି ମାଦଳା ନାହିଁ।
ଇତିହାସ କିଛି ନାହିଁ ବିରଜା ମନ୍ଦିରର।
ଖାଲି ଏତିକି ଅଛି ଯାହା ଆମେ ଜାଣୁଛୁ ଯେ କିଏ କହୁଛି ପଞ୍ଚମ ଶତାବ୍ଦୀରେ ପଲ୍ଲୀ ଭାଷା ଲେଖା ଅଛି ଯେ ପଞ୍ଚମ ଶତାବ୍ଦୀରେ ମନ୍ଦିର। ଆଉ ଦ୍ୱିତୀୟତଃ ଆମର ସେଇ କାଳରୁ ଆମର ଦୁର୍ଗା ପୂଜା ପାଳନ ହେଇ ହେଇ ଆସୁଛି। ଆମର ଆଶ୍ୱିନ ମାସ ରେ ଦୁର୍ଗା ପୂଜା ଆମର ପାଳନ ହୁଏ। ତାପରେ ପ୍ରତିପଦ ଅମାବାସ୍ୟା ପରଦିନ ପ୍ରତିପଦ ଦିନ ମା ରଥକୁ ଯାଆନ୍ତି। ରଥ 9 ଦିନ 9 ବେଢ଼ା ରଥ ବୁଲେ। ରଥ ଯଦି 9 ବେଢ଼ା ବୁଲେ, ଆମର ମହିଷାସୁରକୁ, ମହିଷାସୁର କବଳରୁ ରାକ୍ଷସ ତ ମହିଷାସୁର ଏତେ ଉପଦ୍ରବ କଲେ ଯେ ଦେବଗଣକୁ ପୁରା ରଖେଇ ଦେଲେନି, ଯାହାଦ୍ୱାରା କି ସିଏ ଶରଣାର୍ଥୀ ବ୍ରହ୍ମାଙ୍କ ପାଖରେ ଶରଣାର୍ଥୀ ପହଞ୍ଚିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଏ ଆଲୋଚନା ପରେ ଯେ କଥା ହେଲା ଯେ ଗୋଟେ ଯଜ୍ଞ ବ୍ରହ୍ମା କରିବେ, ଯଜ୍ଞରୁ ଯିଏ ଜାତ ହେବ ସେ ହିଁ ମହିଷାସୁରକୁ ବଧ କରିବ। ତେଣୁକରି ମହିଷାସୁର ପାଇଁ ଯଜ୍ଞ କରାହେଲା। ଯଜ୍ଞରୁ ଆବିର୍ଭାବ ହେଲେ ଦେବୀ ମା ବିରଜା। ତେଣୁକରି ମାନେ ସେଇ ନବରାତ୍ରି 9 ଦିନ, ନବରାତ୍ରିରେ ମା ନବମୀ ଦିନ ଗୋଟେ ଅଛି ଆମର ପନ୍ଥା, ଯାହାଦ୍ୱାରା କି ମହିଷାସୁର ନବମୀ ଦିନ ହିଁ ମା ଇଏ ହୁଏ। ତାପରେ ଆମର ଅଛି ପନ୍ଥା, କାଶୀବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମେ ତତ୍ଫଳଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। କାଶୀରେ 8 ଦିନ ରହିନେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ରହିନେ ଯେତିକି ପୁଣ୍ୟ, ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ।
ଦୀର୍ଘ ବର୍ଷ 2 ବର୍ଷ ହେଲା କରୋନା ହେଇଥିଲା। କରୋନା ପାଇଁ ରଥଯାତ୍ରା ମାନେ ଲୋକ ବେଶୀ ନଥିଲେ, କଟକଣା ଥିଲା। ଏବେ ସାର୍ କରୋନା ମାନେ ନାହିଁ, କେମିତି କ'ଣ ମାନେ ଚାଲିଛି ପ୍ରୋଗ୍ରାମଟା?
କରୋନା ଯେଉଁ 2 ବର୍ଷ ନଥିଲା, କରୋନା ତ ସେବାୟତ ମାନେ ରଥ ଟାଣିଲେ। ତାପରେ କରୋନା ଉଠିଗଲା ପରେ ଅବିକା ଭକ୍ତ ସମାଗମ, ଭକ୍ତ ସମାଗମରେ ବହୁ ଭକ୍ତ ସମାଗମରେ, ଯାହାଦ୍ୱାରା କି ମାଆଙ୍କ ରଥ ଚାରିପଟ ଅବିକା ଗୋଟିଏ ବେଢ଼ା ବୁଲୁଛି। ଆଉ
କେତେ ଦିନ ଧରି ରଥଯାତ୍ରାଟା ଚାଲେ?
9 ଦିନ।
ଧନ୍ୟବାଦ।
ମାଙ୍କର ସିଂହଧ୍ୱଜ ରଥ, ଯାହାକୁ କି ବିଜୟା ରଥ ବୋଲି କୁହାଯାଏ, ଆଜି ସେ ବେଢ଼ା ପରିକ୍ରମା କରୁଛନ୍ତି ନବଦିନ।
ସୁରେ କୁହ।